ମର୍ମନ୍ତୁଦ ସଡକ ଦୁର୍ଘଟଣା, କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଠାକୁରମୁଣ୍ଡା ବଜାରରେ ଥିବା ଜେନାସାହି ଛକ ନିକଟରେ ଗତକାଲି ଏକ କାର ଧକ୍କା ହେବାରୁ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଠାକୁରମୁଣ୍ଡା ଥାନା ପୋଲିସ କାର ଓ ବାଇକ୍କୁ ଜବତ କରିଛି। ପ୍ରକାଶ ଯେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଦେବାଶିଷ ସାହୁ ଓ ମଞ୍ଜୁରୀ ରୋଡ ଅଞ୍ଚଳର ହରେକୃଷ୍ଣ ନାୟକ ଏକ ବାଇକ୍ ନମ୍ବର OD 22 K 5149 ଯୋଗେ ଠାକୁରମୁଣ୍ଡା ଆସି କାମ ସାରି ଭଦ୍ରକ ଫେରୁଥିବା ବେଳେ ଦିନ ପ୍ରାୟ 3ଟା ସମୟରେ ବିପରୀତ ଦିଗ ପାଣିକୋଇଲି ଥାନା ଅଞ୍ଚଳରୁ କେନ୍ଦୁଚିଆଣି ଗ୍ରାମକୁ ଆସୁଥିବା ଏକ ମାରୁତି ସୁଜୁକି କାର ନମ୍ବର OD 02 AP 5914 Jenasahi ନିକଟରେ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କାର ଖସି ପଳାଇ ଯାଉଥିବା ବେଳେ କାରର ଗୋଟିଏ ଆଗ ଚକ ଫାଟି ଯାଇଥିବାରୁ କାରଟି କିଛି ଦୂରରେ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି କାରକୁ ହେଫାଜତକୁ ନେଇଥିଲା। ଦୁର୍ଘଟଣାରେ ଗୁରୁତର ଥିବା ଦୁଇ ବାଇକ୍ ଆରୋହୀକୁ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଠାକୁରମୁଣ୍ଡା ଜେନାସାହି ଛକଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିବାର ଜଣାପଡ଼ିଛି। ଏଣୁ ପ୍ରଶାସନ ଯଥାଶୀଘ୍ର ଜେନାସାହି ଛକରେ ହମ୍ପସ ନିର୍ମାଣ କରିବା ପାଇଁ ସାଧାରଣରେ ଜୋରଦାର ଦାବି ହୋଇଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।